ଚାଲନ୍ତୁ ଦେଖିବା, ଆଜି ମୋ ଭାଇ ରାନ୍ଧୁଛନ୍ତି ମଟନ୍। ତ ଭାଇଙ୍କ ହାତ ରନ୍ଧା ମଟନ୍ ଆଜି ଖାଇବା। ଚାଲନ୍ତୁ, ଭାଇ କ'ଣ କରୁଛନ୍ତି ଦେଖିବା। କୁହନ୍ତୁ, କହିକି ପକାନ୍ତୁ।
ଏବେ ଆମେ ଟିକେ ମଟନକୁ ମ୍ୟାରିନେଟ୍ କରୁଛୁ ଲୁଣ ହଳଦୀ ଦେଇକି। କରେଇରେ ପିଆଜ ପକେଇଥିଲୁ, ସେଟା ଫ୍ରାଏ ହେଇ ଆସିଲାଣି। ସେଟା ଦେବା ଜିଞ୍ଜର ଗାର୍ଲିକ୍ ପେଷ୍ଟ। ପାଣି, ଟମାଟୋ ଟିକେ ଆମେ ଦେବୁ ଏବେ ଅଳ୍ପ ଟିକେ, ତାପରେ ପକେଇବା।
ଆଜ୍ଞା।
ହାଲକା ହାଲକା ମୁଣ୍ଡ ମୁଣ୍ଡ ଟିକେ ଥାଉ। ତାପରେ ଆମେ ଦେବା ଅଲଗା ଜିନିଷ। ଟମାଟୋ ପୁରା କାଟିକି ଚୁନ ଚୁନ କରି କମ୍ବିନେସନ୍ ବନାଉଛୁ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ପାଣିରେ ମିକ୍ସଚର୍ ଗୋଟେ ବନାଉଛୁ, ଯେଉଁଟାକି ସେ ମସଲାରେ ଆମେ ଦେବା। କାଟି କାଟି କାଟି, ଦୁଇଟା କାଟି ପକାଅ। ଓ, ଲଙ୍କା ଗୁଣ୍ଡ ଟାଣ।
ଟମାଟୋ ପଡ଼ିଲା।
ହଁ, ଏବେ ଟମାଟୋ ପଡ଼ିଲେ ଏ ଟେଷ୍ଟ ଏନହାନ୍ସର ହେବ। ପକା ପକାଅ ଟିକେ, ଆଉ ଟିକେ, ଆଉ ଟିକେ, ବାସ୍।
କହିବୁ ଦେଖି ସାରିକି ହେଲା, କହିବୁ ଭାଇଙ୍କୁ ମଝିରେ ମଝିରେ ଲେମ୍ବୁ ପାଣି ଦରକାର।
ଭାଇ ବା ଲେମ୍ବୁ ପାଣି ପିଉଛନ୍ତି ମଝିରେ ମଝିରେ।
ହଁ, ଗରମ ଜୋର ଅଛି ନା, ଡିହାଇଡ୍ରେସନ୍ ହେଇଯାଉଛି, ଲେମ୍ବୁ ପାଣି ଟିକେ ନିହାତି ଦରକାର। ଏଇଟା ଗଲା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡର ପାଣି ସହିତ ମିକ୍ସଚର୍ ଗୋଟେ। ଆଜି ଆମେ ମଟନଟା ବନେଇବା ବିନା କୌଣସି ବାହାରିଆ ମସଲା, ମାନେ ଅଦା, ସେ ଯେଉଁ ମିଟ୍ ମସଲା ହଉ କିମ୍ବା ଧନିଆ କିମ୍ବା ଜିରା ଗୁଣ୍ଡ ବିନା ବନେଇବା। ଓନ୍ଲି ଅଦା, ରସୁଣ, ପିଆଜ, ଟମାଟୋ ଦେଇକି।
ମଝିରେ ମଝିରେ ଲେମ୍ବୁ ପାଣି।
ଭାଇ ଥକି ଯାଉଛନ୍ତି ମଝିରେ ମଝିରେ, ଗରମ ପକେଇଛି ପ୍ରବଳ, ସେଥିପାଇଁ ଲେମ୍ବୁ ପାଣି ପିଉଛନ୍ତି।
ଆଜି ଆମେ ଡିସାଇଡ଼୍ କଲୁ ମାନେ ବାହାରେ ଚୁଲିରେ ରାନ୍ଧିବୁ। ଗ୍ୟାସ୍ରେ ରାନ୍ଧିବା କିମ୍ବା ଇଣ୍ଡକ୍ସନ୍ କୁକର୍ରେ ରାନ୍ଧିବା ଆଉ ଚୁଲି ରାନ୍ଧିବା ଭିତରେ ବହୁତ ଡିଫରେନ୍ସ, ଟେଷ୍ଟରେ ବହୁତ ଡିଫରେନ୍ସ ଅଛି।
ତ ସେଥିପାଇଁ ଆମେ ବସିଛୁ ବାହାରେ, ବାହାରେ ବସିକି ଚୁଲିରେ ରୋଷେଇ କରୁଛୁ।
ମସଲା ଏବେ ହେଇ ଆସିଲାଣି। ଏବେ ଆମେ ମଟନ୍ ଦେବା ଟିକେ। ଆର ଆଳୁ ଆଣୁ।
ଆଳୁ ଆଳୁ।
ହୁଁ, ନା ନା, ଆଳୁ ଦିଅ ସରି। ଏବେ ମନ୍ଦ ମନ୍ଦ ଟିକେ ଜାଳିବ ହାଲକା ହାଲକା, ତଳୁ ନହେଲେ ମଟନ୍ ଲାଗିଯିବ, ପୋଡ଼ିଯିବା ଚାନ୍ସେସ୍ ଅଛି। ହାଲକା ହାଲକା ଜାଳରେ କିଛି ସମୟ ରୋଷେଇ କରାଯିବ। ଏବେ ଆମେ ଏହା ସହିତ ମିଶାଇବା ଆଳୁ କିଛି, କାହିଁକି ନା ବିନା ମଟନ୍ ସହିତ ଆଳୁର ଝୋଳର କିଛି କମ୍ବିନେସନ୍ ଆସିବନି। ବଜିଛି ନା? ହୁଁ, ଏବେ ମଝିରେ ଚାଲି ସିଝିବା ପାଇଁ ଢାଙ୍କି ଆଉ ଟିକେ ପରେ। ମଝିରେ ମଝିରେ ଟିକେ ଚେକ୍ କରିଦେଉଥିବେ, ମଟନ୍ ତଳୁ ଲାଗିଯାଉଛି କି ନାହିଁ ଦେଖିବେ। ତା ସହିତ କ'ଣ ନା ମଟନ୍ କେତେ ପାଣି ଛାଡ଼ିଲା ନାହିଁ, କଷାଟା ଠିକ୍ ହେଲା କି ନାହିଁ, ତାକୁ ମଝିରେ ମଝିରେ ଟିକେ ଚେକ୍ କରିବେ।
ତ ଏବେ ଚେକ୍ କରିବା ଆମର କେତେ କ'ଣ ଗଲାନି, କେତେ ବାଟ ହେଲାଣି।
ଭାଇ ଏବେ ଢଙ୍କଣା ଖୋଲି ଦେଇଛନ୍ତି। ଭାଇ।
ନାଇସ୍ କଲର୍ ଆସିଲାନି, ଆଳୁ ବି ଟିକେ ସିଝି ଆସିଲାନି। ଏବେ ଆମେ ନେକ୍ସଟ ଷ୍ଟେପ୍ କ'ଣ କି ନା, ଆମେ ଯେଉଁ ରଖିଥିଲୁ ତାର ସବୁ ଚର୍ବି ସବୁ ଏବେ ତା ଦେହକୁ ପକେଇକି କିଛି ସମୟ କଷିଦେବୁ, ତାପରେ ପାଣି ଦେବୁ।
ୱାଓ, ସ୍ମେଲ୍ ବଢ଼ିଆ ଆସିଲା। ପୁରା ମଟନ୍ ସ୍ମେଲ୍ ଆସିଲାଣି। ଏଇଠି ମୋ ବାବାଙ୍କୁ ଦରକାର। ଆଜି ପ୍ରବଳ ଗରମ ବି ଛାଡ଼ିଛି।
ପାଣି ଟିକେ ଆଣ।
ଦେଖିପାରୁଥିବେ।
ନା ନା, ପାଣି ଢାଳିବା ଏଥର। ଏବେ ଆମର ପୁରା କଷା ହେଇଗଲାଣି ମଟନର, ଠିକ୍ ଠାକ୍ ଟେକ୍ସଚର୍ ଆସିଗଲାଣି, କଲର୍ ବି ଆସିଗଲାଣି, ଆଳୁ ବି ଠିକ୍ ଠାକ୍ ସିଝି ଆସିଲାଣି। ଏବେ ଆମେ ପାଣି ଦେବା। ଦିଅ ଦିଅ, ଦିଅ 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 ଦିଅ। ସବୁ ସିଝିଗଲେ, ତେଣୁ ସଫିସିଏଣ୍ଟ ପାଣି ଟିକେ ଦେବା। ଦିଅ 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 ପାଣି। ଚଲିছে, ଦିଅ ଦିଅ।
ଫୁଟିଲେ, ସିମରେ ଫୁଟିଲେ ଆସିଯିବ।
କଲର୍ ସବୁ ଅଛି ଠିକ୍। ପାଣି ଦେଲୁ ଯେହେତୁ, ତେଣୁ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା।
ଆଉ ଦେବି।
ଆଉ ଟିକେ ଦିଅ। ବାସ୍ ବାସ୍। ଦେଖ, ଏବେ ଏହାର ନାଇସ୍ ଟେକ୍ସଚର୍, ନାଇସ୍ କଲର୍ ଆସିଗଲାଣି। ଲାଗୁଛି ଭଲ ହେବ ଭଳିଆ। ବାକି ଆମ ପିଲାମାନେ ଖାଇଲେ ଜଣାଇବେ କେମିତି କ'ଣ ହେଇଛି। ବିନା କିଛି ଗରମ ମସଲା ଏଟା ତିଆରି ନା।
ଆମର ମଟନ୍ ରୋଷେଇ କମ୍ପ୍ଲିଟ୍ ହେଇଗଲା। ତ ଦେଖିପାରୁଥିବେ ଆପଣମାନେ କଲର୍। ଦେଖନ୍ତୁ, ଭାଇ ପୁରା ଫାଷ୍ଟରୁ ଲାଷ୍ଟ ଏଇଠି ବସିଥିଲେ। ଏବେ ସରିଲା, ଏବେ ଯାଇକି ଟେଷ୍ଟ କଲେ ଯାଇକି ଜଣାପଡ଼ିବ। ଚାଲନ୍ତୁ ଟେଷ୍ଟ କରିବା।
ମଟନ୍ ରେଡ଼ି, ଏବେ ଖିଆ ଚାଲିଛି। ଖାଇଦେ ଖାଇଦେ। ଏଠି ବାବା ବୋଉ। ହଁ, କେମିତି ଲାଗୁଛି?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି ହେଇଛି।
ସମସ୍ତେ ଖାଇକି କହିବେ ନା, ମୁଁ କେମିତି କହିବି?
କେମିତି ହେଇଛି? ଏଇ ଖୁସି, ପୁରା ଖୁସି। ଆଉ ଆପଣ କେମିତି ଲାଗୁଛି? ଭଲ ଲାଗୁଛି? ମୁହଁଟା କି ଅବସ୍ଥା ହେଇଛି? ୟେସ୍।
ବାପା ରୋଷେଇ କରୁଛନ୍ତି, ଭଲ ଟେଷ୍ଟ ବନେଇଛି।
ହଉ, ଆମେ ଏଥର ଖାଇଦେ, ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.